ସବୁ ନାଟର ଗୋବର୍ଦ୍ଧନ ବୋହୂ, ବୋହୂର ଭାଇ ଏତ କର୍ମ କରିଛନ୍ତି, ନାତି ନାତୁଣୀ ଫସିଛନ୍ତି। ତାଙ୍କେ ଦି ଜଣ କେମିତି ଯାଇକିରି ଫସିବାର ପଡିଛି, ଉଚିତ ଦଣ୍ଡ ମିଳିବାର ଅଛି। ମୋ ପୁଅକୁ ଯେମିତି ମାରିଲେ କୋଡେଇକିରି ବାଡେଇକିରି କୁତୁକତା କରି, ତାଙ୍କ ସେମିତି ଭୋଗ କରିବାର ଅଛି। ମୁଁ ସେତିକି ଆଉ।
କିଏ ବଡ ବୋହୂ?
ବଡ ବୋହୂ, ତା ଭାଇ।
କଣ ନାଁ? କଣ ବଡ ବୋହୂର ନାଁ?
ବସନ୍ତରା। ଏ କର୍ମ କରିବ ବୋଲି ମୁଁ ଜାଣିନଥିଲି। ଘରେ ଥାଇକିରି ମୁଁ 20 ବର୍ଷ ହେଲା ଥିଲି। ଜାଣି ଜାଣି ଏ କର୍ମ କରିଛି। ଭାଇକି ଧରିଲେ ପୁଅ ଧର୍ମ ସହିବ, ତାକୁ କେମିତି ହଉଛି?
ଯିଏ ତାଙ୍କୁ ବି କେମିତି ଉଚିତ ଦଣ୍ଡ ଦିଆଯାଉ, କେମିତି ଗୋଡ଼ ହାତ ଟାଙ୍ଗି ଦିଆଯାଉ, ତା କୂଳ କେମିତି ବୁଡ଼ି ଯାଉ, ମିଳିନଥିବ କର୍ମ ତ କରୁ। ଭଲ କେମିତି ଗୋଡ଼ାକୁ କାଇଁ ଗୋଟେ ଥର ଉଠି ଯାଉ। ନାତୁଣୀ କହିଥିଲା, ବୋଉ କହିଥିଲା, ତାହା ମୁଁ ତତେ ଦେଖି ବସି ତୁ ନେଇକିରି ମାରିଦେଇକି ବାହାରେ। ତୋ 20 ବର୍ଷର ପୁଅ ଥିଲା ପାଖରେ, ଆଉ ସେମିତି ମୋ ପୁଅ ମାରିଦେଲା। ଆମେ ଏବେ କର୍ମ କରୁଛୁ, ତତେ ଧର୍ମ କରିବା କର୍ମ କରୁ। ମୋର ପୁଅ କେମିତି ଦିନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।